ପାପଡାହାଣ୍ଡିର ମୃଗବିହାର ଏବେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିଛି। ପର୍ଯ୍ୟଟନ ଋତୁରେ ମୃଗବିହାର ପରିଦର୍ଶନ କରିବା ପାଇଁ ଲୋକମାନଙ୍କ ବେଶ୍ ଭିଡ଼ ଜମୁଥିବା ଦେଖାଦେଇଛି। ଗତ 1987 ମସିହା ଜୁନ୍ 8 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। 30 ଏକର ପରିମିତ ଜମିରେ ଗଢ଼ି ଉଠିଛି ଏହି ମୃଗବିହାର। ଏହା ବନ ବିଭାଗ ଦ୍ୱାରା ପରିଚାଳିତ ହେଉଛି। ବର୍ତ୍ତମାନ ଏହାର ମନୋରମ ପରିବେଶ ପର୍ଯ୍ୟଟକମାନଙ୍କ ପାଇଁ ବେଶ୍ ଆକର୍ଷଣୀୟ ହୋଇଛି। ଏଠାକାର ପରିବେଶ ପର୍ଯ୍ୟଟକଙ୍କୁ ଟାଣି ଆଣିବାରେ ସହାୟକ ହୋଇପାରିଛି। 2009 ମସିହାରେ କେନ୍ଦ୍ର ସରକାରଙ୍କ କେନ୍ଦ୍ରୀୟ କ୍ଷୁଦ୍ର ଚିଡ଼ିଆଖାନା ଅଧିକାରୀଙ୍କ ସ୍ୱତନ୍ତ୍ର ଟିମ୍ ଏଠାକୁ ଆସି ମୃଗବିହାର ପରିଦର୍ଶନ କରିବା ସହ କ୍ଷୁଦ୍ର ଚିଡ଼ିଆଖାନାର ମାନ୍ୟତା ପ୍ରଦାନ କରିଥିଲେ। ଏହାପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବନ ବିଭାଗ ପକ୍ଷରୁ ଦୁଇଟି ହରିଣ ଜଙ୍ଗଲରୁ ଉଦ୍ଧାର କରି ଏଠାରେ ରଖାଯାଇଥିବା ବେଳେ ବର୍ତ୍ତମାନ ମୃଗବିହାର ହରିଣ ସଂଖ୍ୟା 225। ସେହିଭଳି ମୟୂର, ଠେକୁଆ, ଅଜଗର, କୁଟୁରା ସହ ବାରହା ମଧ୍ୟ ରହିଛି। ବନ ବିଭାଗ କର୍ମଚାରୀ ହେଫାଜତରେ ମୃଗ ବିହାରଟି ରହିଛି। ଏହା ସହିତ ମୃଗ ବିହାରରେ ରଙ୍ଗ ବେରଙ୍ଗ ଚିତ୍ରକଳା ଓ ରଙ୍ଗୀନ ଆଲୋକରେ ସଜେଇ ହୋଇଥିବା ବେଳେ ଫୁଲ ଫଳ ଗଛରେ ପରିପୂର୍ଣ୍ଣ ରହିଛି। ଏହା ନିକଟରେ ଏକ ସିନେମା ନିର୍ମାଣ ହୋଇଛି। ନବରଙ୍ଗପୁର ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ ମୃଗବିହାର ବର୍ତ୍ତମାନ ପର୍ଯ୍ୟଟନ ଋତୁରେ ବଣଭୋଜି ସହ ବୁଲିବା ପାଇଁ ସେଲ୍ଫି ପଏଣ୍ଟ ଭାବେ ଏହା ଆବୃତ ହୋଇଛି। କୋଭିଡ କଟକଣା ଯୋଗୁଁ ମୃଗବିହାର ବନ୍ଦ ଥିବାବେଳେ ଏବେ କଟକଣା କୋହଳ ପରେ କୋଭିଡ ଗାଇଡଲାଇନ ଅନୁସାରେ ପର୍ଯ୍ୟଟକମାନଙ୍କୁ ପ୍ରବେଶ ଓ ପରିଦର୍ଶନ ପାଇଁ ଅନୁମତି ମିଳିଛି।